ନମସ୍କାର, ନ୍ୟୁଜ୍ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଦେନ୍ ଭୁବନେଶ୍ୱର ହାଉସିଂ ବୋର୍ଡ଼ କଲୋନୀରେ ପହଞ୍ଚିଛି। ଆପଣ ଜାଣିଥିବେ, ଆମର ଯିଏ ସମସ୍ତଙ୍କର ପ୍ରିୟ ଝିଅ ହେଉଛନ୍ତି ଆମର ସଲମାନ ଖାନ ଭାଇଜାନ ଯାହାକୁ ଡାକନ୍ତି। ଦେନ୍ ମୋ ପାଖରେ ଯିଏ ଅଛନ୍ତି ମୋ ବଡ଼ ଭାଇ, ଜଣେ ପରିଚିତ ଚେହେରା, ଯାହାଙ୍କର କବିତା ମାଧ୍ୟମରେ ଅନେକ ମେସେଜ ଥାଏ। ଫାଷ୍ଟ ଭାଇ, ଆପଣଙ୍କୁ ନମସ୍କାର। ଆଜି ଯେଉଁ ସଲମାନ ଖାନ ବର୍ଥଡେ, ଏଇ ଯେଉଁ ବର୍ଥଡେ ପାଳନ କରୁଛନ୍ତି ଛୋଟ ଛୁଆ, କ'ଣ କହିବେ ଆପଣ? କେତେ ଦିନ କ'ଣ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ସମସ୍ତଙ୍କ ଜନ୍ମଦିନ ଆମେ ପାଳନ କରୁଛେ। ନିଜ ଜନ୍ମଦିନକୁ ହୋଟେଲରେ, ରେଷ୍ଟୁରାଣ୍ଟରେ, ବିଭିନ୍ନ ଜାଗାରେ ପାଳନ କରୁଛେ। କିନ୍ତୁ ଯେତେବେଳେ ଆମ ସମସ୍ତଙ୍କ ପ୍ରିୟ ଅଭିନେତା, ଆମ ହୃଦୟର ଯିଏ ସବୁବେଳେ ଗୋଟେ ଧଡ଼କ ରହିଛନ୍ତି, ବଲିଉଡ଼ ସୁପରଷ୍ଟାର, ବେତାଜ ବାଦଶାହ ତଥା ବଲିଉଡ଼ କିଙ୍ଗ କହିଲେ ଯାହାକୁ ସେ ହେଉଛନ୍ତି ସଲମାନ ଖାନ। ତାଙ୍କର ଜନ୍ମଦିନକୁ ଆଜି ନିଆରା ଢଙ୍ଗରେ ପାଳନ କରାଯାଇଛି। ଆପଣ ଦେଖୁଥିବେ, ଛୋଟ ପିଲାମାନେ, ଜଣେ ଆଶ୍ରମର ପିଲାମାନେ ମାନେ ତାଙ୍କ ସହିତ କେକ୍ କାଟି, ତାଙ୍କ ସହିତ କଲଚର ପ୍ରୋଗ୍ରାମ କରି ଏବଂ ଆଜି ଲଞ୍ଚ ବ୍ୟବସ୍ଥା ହେଇଛି। ସମସ୍ତେ ଖାଇ ପିଇ ଆନନ୍ଦରେ ଯିବେ। କରିବାର ମୁଖ୍ୟ କାରଣ ହେଲା ଯେ ଏଇ ପ୍ରୟାସ ଯେତେବେଳେ ଆରମ୍ଭ ହୋଇଥିଲା, ସିଲି ଦିଦି ଆମର ଜଣେ, ସିଏ ପ୍ରଥମେ ଯେତେବେଳେ ତାଙ୍କର ବୟସ 15 ବର୍ଷ ହୋଇଥିଲା, ସେତେବେଳେ ସେ କ'ଣ କରିଥିଲେ ନା, କରଣ ଅର୍ଜୁନ ଫିଲ୍ମ ଦେଖି ଏତେ ବିମୋହିତ ହୋଇଯାଇଥିଲେ ଯେ ସେ ତାପରେ ଏହି ପ୍ରୋଗ୍ରାମ ତାଙ୍କର ଆରମ୍ଭ କରିଥିଲେ। ସେ ପ୍ରଥମେ 50 ଜଣ ପିଲାଙ୍କୁ ନେଇକି କେକ୍ କାଟି ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ଏତେ ବଢ଼ିକି ପ୍ରତିବର୍ଷ କରନ୍ତି। ସେ ଯଦି ସୋସିଆଲ ମିଡ଼ିଆ ଆସନ୍ତିନି, ଫଟୋ ଭିଡ଼ିଓ ଚାହାନ୍ତିନି। 22 ବର୍ଷ ହୋଇଗଲା ସେ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ବିଗତ ଏଇ ଦିନରେ
ଗୋଟେ ନୂଆ ପଦକ୍ଷେପ ନା, ଆମେ ହିନ୍ଦୀରେ ଦେଖୁଛୁ, ଆମ ଓଡ଼ିଆରେ ଗୋଟେ ଓଡ଼ିଆ ଲେବୁଲରେ ଗୋଟେ ହିନ୍ଦୀ ଷ୍ଟାର ପାଳନ କରିବା ବା ଛୋଟ ଛୁଆଙ୍କୁ ନେଇକି।
ନିଶ୍ଚିତ ଭାବରେ ଯାହାକୁ ହୃଦୟରେ ଆମେ ସ୍ଥାନ ଦେଇଛେ, ଯେ ଅନେକ ମୁଭି ଆମକୁ ଭେଟି ଦେଇଛନ୍ତି, ଜଣେ ଭଲ ମଣିଷ ହିସାବରେ ଯାହାର ଖ୍ୟାତି ରହିଛି, ଯାହାକୁ ହୃଦୟରେ ଘର ସ୍ଥାନ ଦେଇଛେ, ତେଣୁ ସେଇଭଳି ଜଣେ ଭଲ ମଣିଷ ଏବଂ ବଲିଉଡ଼ କିଙ୍ଗ ବେତାଜ ବାଦଶାହ, ଅଭିନୟ ଜଗତର ଜଣେ ଶୀର୍ଷରେ ପହଞ୍ଚିବା ସ୍ଥାନ ଦେଇଛନ୍ତି, ଆମେ ଯାହାକୁ ଦେଇଛେ, ତେଣୁ ତାଙ୍କ ପାଇଁ ଏଇଟା କରିବା କିଛି ବଡ଼ କଥା ନୁହେଁ। ଖାଲି ଆମେ ଆଜି ନୁହେଁ, ଆଜି ସାରା ଭାରତ କ'ଣ, ସାରା ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଳନ କରାଯାଉଛି। ତେଣୁ ଆଜି ଏଇ ଅବସରରେ କେକ୍ କଟିଂ ହେଲା, କଲଚର ପ୍ରୋଗ୍ରାମ ଅଛି, ତା ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି। ସମସ୍ତେ ଯୋଗ ଦେଇ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନରେ ହଉ, ଭାଇଜାନ ସୁସ୍ଥ ରୁହନ୍ତୁ, ସବୁ ଭଲ ଫିଲ୍ମ ଭେଟି ଦିଅନ୍ତୁ, ତାଙ୍କ ଦୀର୍ଘାୟୁ ସଦାଇ କାମନା କରୁ ଜଗନ୍ନାଥଙ୍କ ପାଖରେ। ଏବଂ ଦିଦି ମଧ୍ୟ ଯେଉଁଭଳି ପ୍ରୟାସ କରିଛନ୍ତି, ସିଲି ଦିଦି ମଧ୍ୟ ଯେମିତି ତାଙ୍କ ପ୍ରିୟର ମଣିଷ, ପ୍ରିୟର ଅଭିନେତାଙ୍କୁ ଭେଟନ୍ତୁ ଯାଇକି, ଦିଲ୍ଲୀରେ ହଉ, ବମ୍ବେରେ ହଉ କିମ୍ବା ଭୁବନେଶ୍ୱର ଆସିଲେ, ଆମେ ଆଶା କରୁଛୁ, ସମସ୍ତଙ୍କ ସୁସ୍ଥ କାମନା କରୁଛୁ। ଆପଣମାନେ ସମସ୍ତେ ଆସି କାର୍ଯ୍ୟକ୍ରମ ସଫଳ କରିଥିବା। ଧନ୍ୟବାଦ।
Thank you. ଆମ ସହିତ ଭାଇ ଥିଲେ, ଆମେ ପଚାରି ଦେନ୍ କିଛି ବୁଝୁଥିଲୁ। ଏମିତି ଅବଶ୍ୟ ମଣିଷ ଚେଷ୍ଟା ହିଁ ମଣିଷ ଆଗକୁ ଯାଇଥାଏ। ଏମିତି ସପୋର୍ଟ ଥାଉ ସେମିତି ଭାଇଜାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେନ୍ ପାଳନ କରିଥାନ୍ତୁ, ଏକଜୁଟ କରିକି ଏମିତି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି।